ହାଏ ସାଙ୍ଗମାନେ, welcome to my new vlog. ଆଜି ଚାଲନ୍ତୁ ବୁଲିଯିବା ସମ୍ବଲପୁର।
ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଆମ ବସ୍ ଯୋଉଠି ଅଛି, ଚାଲନ୍ତୁ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସମ୍ବଲପୁର ସକାଳୁ ସକାଳୁ। ବର୍ତ୍ତମାନ ଯାଉଛୁ ଗାଧି।
ଏଟା କିରା ନା ଜଣା ନାହିଁ ମୋତେ, ଗାଧିଆ ବୋଲି ତ କହିছে ଏଠି। ଏଠି ବର୍ତ୍ତମାନ ଗାଧା ଯିବ। ହଉ, ଏଇଟା ହୀରାକୁଦଟା, ଏଇଟା ମାଛ ଧରତି ଏଇ ପାଖେ ହୀରାକୁଦଟା ଆମେ ଗୋଟେ ପାଣି ଆଉ ଗାଧି ପାଧି ରେଡ଼ି। ବର୍ତ୍ତମାନ ଯିବୁ ସମଲେଶ୍ୱରୀ, ତାପରେ ଘଣ୍ଟେଶ୍ୱରୀ, ଏଇଟା କ'ଣ ପ୍ରୋଗ୍ରାମ ଅଛି ଆଉ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର। ଚାଲ ଦେଖିବା, ବୁଲିବା। ପାଖରେ ଚାଲେ। ସ୍କୁଲ ଛୁଆ ଗୋଟେ। ସବ୍ ଷ୍ଟେସନ ଏଟା।
ଭାଇ, ଦି ଲାଇନ୍, ହଁ, ଏପଟେ କାହା, ଏପଟେ ଚାଲ। ଗୋଟେ ସାଇଡ୍ ଚାଲ, ଗୋଟେ ଚାଲ।
ଏ ଲାଇନ ରେ ବାବୁ, ଏ ଦୁଇଟା ଲାଇନ ଯିବେ।
କିଣିବା ପାଇଁ କହୁଛୁ?
ସେନ ଏକା ବେଶୀ ଟାଇମ୍ ଲାଗିଯିବ ଆମକୁ ସମଲେଶ୍ୱରୀ।
ନଦୀ ମଧ୍ୟ ଯାଉଛି। ତମେ ତମ ପିଲା କଥା ହେବା କଥା।
ଇନୁ କେନ୍ତା ହେଇଥିବା?
ଦେଖ ଭାଇ।
ଇଟା ଯିବି କି ନା?
ଏଇଟା ହେଇଥିବା ବି।
ଜୀବନ ଯିବନି।
ହଁ, ଠାକୁର ଦେଖିବୁ, ଭିଡ଼ିଓ କଲ୍ କରିଦେବୁ, ଉଠୁନୁ ଦେଖିବୁ ଠାକୁର। ହଁ।
ଏଠିକି ଗଲା ମନ୍ଦିର।
ମୁଁ କରିଛି ରହ, ମୁଁ କରିଛି ରହ।
ହ୍ୟାଲୋ, ହେ କାଲି ପଇସା ଦେଇଦେବା। ଆରେ ଦୁଇ ଭାଇ ପଇସା ରଖିଛ ନା, ପଇସା ବାହାର କରୁଛେ ବୋଲି କିଏ କହିଲା? ଦୁଇ ଭାଇ।
ହୋ ପାଖେ ହୋ ଘର ଭିତରେ ଯେତେ ସବୁ ଅଛି ସବୁ ଘଣ୍ଟ ଗୁଡ଼ାକ ଘଣ୍ଟେଶ୍ୱରୀ ମାଙ୍କର। ଚାଲନ୍ତୁ। ଆମେ ପଳେଇ ଆଇଲୁ ଗୋଳିକି। ଆରେ ଅନେଇଲେ ହବ ଯାଉ।
ଆଉ ଯାଉ, ଯିବା ଯିବା ଯିବା, ରହିବନି, ଚାଲ ଟାଇମ୍।
ଏଇ ଗୋଟେ ଯାଉ, ଏଇ ଗୋଟେ ଯାଉ, ଏଇ ଯେ ଏଇ ଗୋଟେ, ଏଇଟା ପ୍ରସ୍ଥାନ।
ହଁ।
ଓଇ, ଏଇ ଗୋଟେ। ହଁ, ଏକ୍ଜିଷ୍ଟ ଯାଇଛି। ଚାଲ, ଜୟ ମା ଘଣ୍ଟେଶ୍ୱରୀ। ଚାଲନ୍ତୁ ବିଦାୟ ନେବା। ଏଇ ମାଙ୍କର କୁକୁଡ଼ା ଗୋଟେ ବୁଲୁଛି, ଚାଲ। ବର୍ତ୍ତମାନ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ସାରି ଆଇଲୁ। ବର୍ତ୍ତମାନ ଯିବୁ ଆଉ କୋଉଠି ଅଲଗା ଠାଣକୁ, ହୀରାକୁଦ କିମ୍ବା ସମଲେଶ୍ୱରୀ। ଚାଲନ୍ତୁ।